ଖରାପ ଲାଇଫଷ୍ଟାଇଲ୍ ଓ ଖାଦ୍ୟପେୟରେ ଅସନ୍ତୁଳନ ଯୋଗୁଁ କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ ତାହା ନୁହେଁ, ଏହାର ଅନେକ କୁପ୍ରଭାବ ଆମର ତ୍ୱଚା ଏବଂ କେଶ ଉପରେ ପଡ଼ିଥାଏ। ଯେମିତିକି ତ୍ୱଚାରେ ବ୍ରଣ ଓ କଳାଦାଗ ଦେଖାଯିବା ଅଥବା ଶୀଘ୍ର ରିଙ୍କଲ୍ସ ଆସିଯିବା। ସେହିପରି ଅସମୟରେ କେଶ ପାଚିବା ସମସ୍ୟା ବି କେତେକଙ୍କଠାରେ ଦେଖାଦେଇଥାଏ। ତେବେ ଶୀଘ୍ର କେଶ ପାଚିବା ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ କିଛିଟା ଉପକାରୀ ଟିପ୍ସ ଉପରେ ଧ୍ୟାନ ଦେବା ଆବଶ୍ୟକ। ଯେମିତିକି ପ୍ରତିଦିନର ଖାଦ୍ୟ ତାଲିକାରେ ଅଣ୍ଡାକୁ ସାମିଲ କରନ୍ତୁ। ପ୍ରତି 15 ଦିନକୁ ଥରେ ଦହି ଓ ଅଣ୍ଡାକୁ ମିଶାଇ କେଶରେ ଲଗାନ୍ତୁ। ଏହି ମିଶ୍ରଣ ଉପକାରୀ ହୋମମେଡ୍ ହେୟାର ମାସ୍କର କାମ କରିଥାଏ, ଯାହା କେଶକୁ ପ୍ରୋଟିନ୍ ପ୍ରଦାନ କରିଥାଏ। କୁହାଯାଏ, କେଶରେ ପ୍ରୋଟିନ୍ କମ୍ ଥିଲେ ବି ଏହା ଅସମୟରେ ପାଚିଯାଇଥାଏ। ସେହିପରି କଳା ରାଶିକୁ ରାତିସାରା ନଡ଼ିଆ ତେଲରେ ଭିଜାଇ ସକାଳେ ରାଶିକୁ ବାହାର କରି ସେହି ତେଲକୁ କେଶରେ ଲଗାଇଲେ ବି ଏହି ସମସ୍ୟାରୁ ଅନେକାଂଶରେ ମୁକ୍ତି ମିଳିଥାଏ। ପିଆଜ ରସକୁ ପଇଡ଼ ପାଣିରେ ମିଶାଇ କେଶରେ କିଛି ସମୟ ଲଗାଇବା ପରେ କେଶକୁ ଭଲ ଭାବରେ ସଫା କରିଦିଅନ୍ତୁ। କିଛି ଦିନ ଏହିପରି କଲେ କେଶ ଘନ ଲମ୍ବା ହେବା ସହିତ ଶୀଘ୍ର ପାଚିନଥାଏ।